ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମହିଷାପାଟରେ ସରସ ମେଳାର ଆୟୋଜନ ହୋଇଛି। ଚଳିତ ବର୍ଷ ସରସ ମେଳାରେ 452ଟି ଷ୍ଟଲର ଆୟୋଜନ କରାଯାଇଛି। ଶେଷ ଦିନରେ ବର୍ଷା ବାଧକ ସାଜିଛି। ଗ୍ରାହକମାନେ ବର୍ଷା ଯୋଗୁଁ ଜିନିଷ କିଣିବା ନେଇ ନିରାଶ ହୋଇଛନ୍ତି। ଏପଟେ ବ୍ୟବସାୟୀ ଆଣିଥିବା ଜିନିଷ ସବୁ ବର୍ଷାରେ ନଷ୍ଟ ହୋଇଯାଇଥିବା ସେମାନେ କହିଛନ୍ତି। ଆସନ୍ତାକାଲି ମାଙ୍କ ଭସାଣ ଉତ୍ସବ।
ଯାହା ମାନେ ଏଠି ତ ଚାଲି ହେଉନି, ପ୍ଲସ୍ ସବୁ ଷ୍ଟଲ୍ ଗୁଡ଼ାକ ମଧ୍ୟ ଅଧା ବନ୍ଦ ରହିଛି। ଆଉ ବେପାରୀମାନଙ୍କ ମନରେ ଗୋଟେ ଟିକେ ଦୁଃଖ ବେଶୀ ଆସିଛି, କାରଣ
ଭାବୁଥିଲୁ ଲକ୍ଷ୍ମୀ ପୂଜା ଲାଷ୍ଟ ଦିନ ଭଲସେ ଟିକେ ମାର୍କେଟିଂ କରିବୁ। ଏଇ ଓରମାସ ଖାସ କରି ସରସ ମେଳା ଆମର ଏଇଠି ବର୍ଷା ଯୋଗାସେ ଆମେ କିଛି କିଣିକାଣା କରିପାରୁନୁ। ବହୁତ ଦୋକାନ ବଜାର ବନ୍ଦ ହେଇଗଲାଣି।
ଦ୍ୱାରା ଆଜ୍ଞା, ଏଇ ଯେଉଁ ପଡ଼ିଆଟା ଯେଉଁ ଆପଣଙ୍କର ଯେଉଁ ପାଉଡ଼ର ପଡ଼ିଥିଲା, ଏ କାଦୁଅ ହେଇଗଲା, ତା ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଦେଖିଲା ବେଳକୁ ଗରାଖ ଆସୁଛନ୍ତି, ଦେଖେଇ ପାରୁନୁ ଜିନିଷ ଲୋକଙ୍କୁ।